Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭରତପୁର କାଣ୍ଡରେ ଜନସ୍ୱାର୍ଥ ମାମଲା ରୁଜୁ। ଭରତପୁର ଥାନା କାଣ୍ଡକୁ ନେଇ ନିଜ ଆଡ଼ୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ନାମ ବ୍ୟବହାର ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଭରତପୁର ଥାନା ଉପରେ ଅସନ୍ତୋଷ ଝାଡ଼ିଛନ୍ତି କୋର୍ଟ। କାହିଁକି ମେଜର ଓ ତାଙ୍କ ବାନ୍ଧବୀଙ୍କ ନାମ ବ୍ୟବହାର କରାଯାଉଛି, ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସବୁ ଥାନାରେ ସିସିଟିଭି ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। 650ରୁ 57 ଥାନାରେ ସିସିଟିଭି ନାହିଁ। ସିସିଟିଭି ବ୍ୟବସ୍ଥା ନେଇ ପୋଲିସ ଆଧୁନିକରଣ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଥାନା ସିସିଟିଭି ନଥିବା ନେଇ ମଧ୍ୟ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅକ୍ଟୋବର 9ରେ ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 2, ଭରତପୁର ଘଟଣାରେ ଆକ୍ସନ ମୋଡ୍ରେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୀଡ଼ିତା ଓ ମେଜର। ସପ୍ତାହେ ହେବ ଭରତପୁର ଘଟଣା ରାଜ୍ୟ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗି ରହିଥିଲା। ହେଲେ ବିଳମ୍ବିତ ରାତିରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ଏହି ଯନ୍ତ୍ରଣାକୁ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ କମିଶନ। କେବଳ ଘୋଷଣା କରି ସରକାର ଚୁପ୍ ବସିନାହାନ୍ତି। ଉଭୟ କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ଭିତରେ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତନାଘନା। ଲୋକସେବା ଭବନରେ ମେଜର ଓ ତାଙ୍କ ବାନ୍ଧବୀକୁ ଭେଟି ନ୍ୟାୟ ଦେବାକୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଭେଟିବା ପରେ ପୀଡ଼ିତା କହିଛନ୍ତି, ମୋହନ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦାବି ମାନିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତାଙ୍କ ବାପା। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାର ଅଧଘଣ୍ଟା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଓ ଗୃହ ସଚିବ କବାଟ କିଳା ବୈଠକ କରିଛନ୍ତି। ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ନେଇଛନ୍ତି ମୁଖ୍ୟ ଶାସନ ସଚିବ। ଏସବୁ ଭିତରେ ମହିଳାଙ୍କୁ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଇନ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନମ୍ବର 3, କୋଣାର୍କ ମନ୍ଦିରର ହେଲା ଜିପିଆର୍ଏସ୍ ଲେଜର ସ୍କାନିଂ ସର୍ଭେ। ଖୁବ୍ ଶୀଘ୍ର ଗର୍ଭଗୃହରୁ ହେବ ବାଲିକଢ଼ା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ଜିପିଆର୍ଏସ୍ ଲେଜର ସ୍କାନିଂ ସର୍ଭେ କରାଯାଇଛି। ଏଥିସହ ଏଏସ୍ଆଇ ପକ୍ଷରୁ 3 ଜଣିଆ ବୈଷୟିକ ଦଳ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ 10 ଫୁଟ ତଳୁ ଜିପିଆର୍ଏସ୍ ଲେଜର ସ୍କାନିଂ ସର୍ବେକ୍ଷଣ କରିଛନ୍ତି। ଏଏସ୍ଆଇ ପୁରୀ ସର୍କଲର ଅଧୀକ୍ଷକ ଡିବି ଗଡ଼ନାୟକ ଓ ଡେପୁଟି ଇଞ୍ଜିନିୟର ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ହାଇଦ୍ରାବାଦର ଏନ୍ଜିଆର୍ଆଇର 3 ଜଣିଆ ଟେକ୍ନିକାଲ ଟିମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଓ ଚତୁଃପାର୍ଶ୍ୱରେ ଜିପିଆର୍ଏସ୍ ଲେଜର ସ୍କାନିଂ ଦ୍ୱାରା ଭୂତଳ ସର୍ବେକ୍ଷଣ କରିଛନ୍ତି। ଡକ୍ଟର ଏ.କେ. ପାଣ୍ଡେ, ସିନିୟର ସାଇଣ୍ଟିଷ୍ଟ, ବୈଜ୍ଞାନିକ ନିଲେଶ କୁମାର ଜୟସରା ଓ ବୈଜ୍ଞାନିକ ସତୀଶ ଚନ୍ଦ୍ର ବର୍ମା ପ୍ରମୁଖ 3 ଜଣିଆ ଟିମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଜିପିଆର୍ଏସ୍ ଲେଜର ସ୍କାନିଂ ମେସିନ୍ ମାଧ୍ୟମରେ ଭୂମି ତଳୁ 10 ମିଟର ପର୍ଯ୍ୟନ୍ତ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଟେକ୍ନିକାଲ ଟିମ୍ ଦ୍ୱାରା ଡ୍ରୋନ୍ ଯୋଗେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ସ୍କାନିଂ କରାଯାଇଥିଲା। ଆମିକସ କ୍ୟୁରିଙ୍କ ରିପୋର୍ଟ ପରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲିକଢ଼ାକୁ ନେଇ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଏହାପରେ ଦୀର୍ଘ ଦିନ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅତ୍ୟଧିକ ମେସିନ୍ ଲଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହି ଜିପିଆର୍ଏସ୍ ଲେଜର ସ୍କାନିଂ ପରେ ଗର୍ଭଗୃହରୁ ବାଲିକଢ଼ା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି। ନମ୍ବର 4, 24 ଘଣ୍ଟାରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। 26 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ ଆଗାମୀ 26 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଏହି 19ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ବଢ଼ି ଚାଲିଛି ପିଆଜ ଦର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। ପୁଣି କନ୍ଦାଇଲା ପିଆଜ। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 70 ଟଙ୍କା ପହଞ୍ଚିଲାଣି। କଟକରେ କେଜି 60 ଟଙ୍କାରେ ବିକ୍ରି ହେଉଛି। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟରେ ବିଭିନ୍ନ ସହରରେ ପିଆଜ ଦର ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସ ହେବ ଲଗାତାର ଭାବେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। କୁହାଯାଉଛି, ନାସିକରେ ଦର ବୃଦ୍ଧି ପାଇଁ ପିଆଜ ଦର ବଢ଼ି ଚାଲିଛି। ସେପଟେ କିନ୍ତୁ କର୍ପୋରେଟ୍ ସଂସ୍ଥାର ଦର ନିର୍ଦ୍ଧାରଣ ଯୋଗୁଁ ପିଆଜ ଦର ବଢ଼ୁଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛନ୍ତି।
ସରକାର ନାଫେଡ୍ ଜରିଆରେ ପିଆଜ ଆଣୁଥିଲେ ବି ଦରରେ କୌଣସି ଫରକ ପଡ଼ୁନାହିଁ। ନମ୍ବର 6, ଚେସ୍ ଅଲିମ୍ପିଆଡ଼ରେ ନୂଆ ଇତିହାସ, ଭାରତୀୟ ପୁରୁଷ ଓ ମହିଳା ଜିତିଲେ ସ୍ୱର୍ଣ୍ଣ। ଚେସ୍ ଅଲିମ୍ପିଆଡ଼ରେ ନୂଆ ଇତିହାସ, ଭାରତୀୟ ପୁରୁଷ ଓ ମହିଳା ଜିତିଲେ ସ୍ୱର୍ଣ୍ଣ। ଆୟୋଜିତ 45ତମ ଚେସ୍ ଅଲିମ୍ପିଆଡ଼ରେ ରବିବାର ଭାରତ ଇତିହାସ ରଚିଛି। ଉଭୟ ପୁରୁଷ ଓ ମହିଳା ଦଳ ପ୍ରଥମ ଥର ବିଜେତା ହୋଇ ଭାରତୀୟ ଚେସ୍ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ଏଠାରେ ଆୟୋଜିତ 45ତମ ଚେସ୍ ଅଲିମ୍ପିଆଡ଼ରେ ରବିବାର ଭାରତ ଇତିହାସ ରଚିଛି। ଉଭୟ ପୁରୁଷ ଓ ମହିଳା ଦଳ ପ୍ରଥମ ଥର ବିଜେତା ହୋଇ ଭାରତୀୟ ଚେସ୍ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ଡି ଗୁକେଶ, ଅର୍ଜୁନ ଇରିଗାସି ଓ ଆର୍ ପ୍ରଜ୍ଞାନନ୍ଦଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶେଷ ରାଉଣ୍ଡରେ ସ୍ଲୋଭେନିଆକୁ 3-0ରେ ପରାସ୍ତ କରି ବିଜେତାର ହେବାର ଗୌରବ ଅର୍ଜନ କରିଛି। ଓପନ୍ ବର୍ଗରେ ଭାରତକୁ ପ୍ରଥମ ମୁକୁଟ ଦେବାରେ ବିଶ୍ୱ ଚାମ୍ପିଅନସିପ୍ ଖେଳିବାକୁ ଯାଉଥିବା ଗୁକେଶ ଓ ଅର୍ଜୁନ ପ୍ରମୁଖ ଭୂମିକା ନେଇଥିଲେ। 18 ବର୍ଷୀୟ ଗୁକେଶ କଡ଼ା ସଂଘର୍ଷ କରି ଭ୍ଲାଡିମିର ଫେଡୋସେଭଙ୍କୁ ହରାଇଥିଲେ। ଅର୍ଜୁନ ତୃତୀୟ ବୋର୍ଡ଼ରେ ଜାନ୍ ସୁବେଲିଙ୍କୁ ପରାସ୍ତ କରିଥିଲେ ବେଳେ ଦ୍ୱିତୀୟ ପ୍ରଜ୍ଞାନନ୍ଦ ଚମତ୍କାର ପ୍ରଦର୍ଶନ ଦେଇ ଆଣ୍ଟୋନି ଡେମଚେକାଙ୍କୁ ହରାଇଥିଲେ। ନମ୍ବର 7, ଭାରତରେ ଫ୍ରିରେ ପଢ଼ିବେ ବିଦେଶୀ ଛାତ୍ର, ସରକାର ଦେବେ 4 କୋଟିର ସ୍କଲାରସିପ୍। ଭାରତର ଅଧିକାଂଶ ଛାତ୍ର ଆମେରିକା କିମ୍ବା ବିଦେଶରେ ପାଠ ପଢ଼ିବାକୁ ଚାହାନ୍ତି ଆଉ ସେଠାରେ ସ୍କଲାରସିପ୍ରେ ପାଠ ପଢ଼ନ୍ତି। ହେଲେ ଖୁବ୍ ଶୀଘ୍ର ଆମେରିକା କିମ୍ବା ବିଦେଶର ଛାତ୍ରମାନେ ମଧ୍ୟ ଭାରତ ଆସିବେ ଆଉ ଭାରତର ସ୍କଲାରସିପ୍ରେ ପାଠ ପଢ଼ିବେ। ଖାଲି ଆମେରିକା ନୁହେଁ, ଏହା ବ୍ୟତୀତ ଅନ୍ୟ ଦେଶର ଛାତ୍ରଛାତ୍ରୀମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ହିନ୍ଦ ପ୍ରଶାନ୍ତ କ୍ଷେତ୍ର ପାଇଁ 5 ଲକ୍ଷ ଡଲାରର 50 କ୍ୱାଡ୍ ସ୍କଲାରସିପ୍ ଘୋଷଣା ହୋଇଛି। କ୍ୱାଡ୍ ସ୍କଲାରସିପ୍ ଅଧୀନରେ ବିଦେଶୀ ଛାତ୍ରଛାତ୍ରୀମାନେ ଭାରତର ସରକାରଙ୍କ ଅନୁଦାନ ପ୍ରାପ୍ତ ଇଞ୍ଜିନିୟରିଂ କଲେଜରେ 4 ବର୍ଷୀୟ ସ୍ନାତକୋତ୍ତର ପାଠ ପଢ଼ିପାରିବେ। ଭାରତ ପକ୍ଷରୁ ଏପରି ସମୟରେ ଏହି ଯୋଜନାର ଘୋଷଣା କରାଯାଇଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଅଛନ୍ତି ଆଉ କ୍ୱାଡ୍ ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି। ନମ୍ବର 8, ଫିଲିସ୍ତିନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ ଭେଟିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଥିବା ଗାଜାର ମାନବିକ ପରିସ୍ଥିତିକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମିଳିତ ଜାତିସଂଘ ସାଧାରଣ ସଭା ପରିସରରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ ଭେଟିଛନ୍ତି। ଗାଜାରେ ମାନବିକ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ପାଲେଷ୍ଟାଇନବାସୀଙ୍କୁ ଭାରତ ସର୍ବଦା ସମର୍ଥନ କରୁଥିବା ମଧ୍ୟ କହିଥିଲେ। ଅନ୍ୟପକ୍ଷରେ କ୍ୱାଡ୍ ନେତାମାନଙ୍କୁ ଦୁଇ ରାଜ୍ୟ ସମାଧାନ ପାଇଁ ଓକିଲାତି କରିଛନ୍ତି। ମିଳିତ ବିବୃତ୍ତିରେ କୁହାଯାଇଛି ଯେ ଆମେ ଦୁଇ ରାଜ୍ୟ ସମାଧାନ ଦିଗରେ ଗତି କରୁଛୁ। ଇସ୍ରାଏଲର ଆଇନଗତ ସୁରକ୍ଷା ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଭରତପୁର ଥାନାରେ ଚାଲିଛି ହୋମଯଜ୍ଞ, ଶାନ୍ତି ପ୍ରତିଷ୍ଠା ପାଇଁ ପୂଜା କରୁଛନ୍ତି ନୂଆ ଆଇସିସି। ଚର୍ଚ୍ଚାରେ ଭରତପୁର ଥାନା। ନୂଆ ଆଇସିସିଙ୍କ କାର୍ଯ୍ୟରେ ଯୋଗଦାନ ପରେ ପୂଜାପାଠ। ସ୍ୱତନ୍ତ୍ର ପୂଜାର ଆୟୋଜନ କରୁଛନ୍ତି ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟ। ନୂଆ ଥାନା ଅଧିକାରୀ ଥାନା ଗେଟ୍ରେ ଲଙ୍କା ଲେମ୍ବୁ ଝୁଲାଇଛନ୍ତି। ଏହା ସହ ଚାମ୍ବରରେ ହୋମଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି, ଯାହାଫଳରେ ମନ୍ତ୍ରପାଠରେ ଗୁଞ୍ଜରିତ ପୁରା ଅଞ୍ଚଳ। ହୋମଯଜ୍ଞ ବେଳେ ହାତରେ ରକ୍ଷାସୂତ୍ର ବାନ୍ଧିଛନ୍ତି ଥାନା ଅଧିକାରୀ ଏବଂ କର୍ମଚାରୀ। ତେବେ ପୂଜାର୍ଚ୍ଚନା ନେଇ ଶ୍ରୀ ଖଣ୍ଡାୟତ ରାୟ କହିଛନ୍ତି, ନୂଆ କରି କାର୍ଯ୍ୟଭାର ସମ୍ଭାଳିଛି, ତେଣୁ ମନ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରିଛି। ନମ୍ବର 10, ତିରୁପତି ଲଡ଼ୁ ବିବାଦର ହେବ ଏସ୍ଆଇଟି ଯାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତିରୁପତି ପ୍ରସାଦରେ ପଶୁ ଚର୍ବି ଘଟଣା। ମାଛ ତେଲ, ଗୋରୁ ଓ ଘୁଷୁରୀ ଚର୍ବିରୁ ପ୍ରସ୍ତୁତ ଘିଅରେ ତିରୁପତି ବାଲାଜୀ ମନ୍ଦିରରେ ଲଡ଼ୁ ପ୍ରସ୍ତୁତ ହେଉଥିବା କଥା ଜଣାପଡ଼ିବା ପରେ ସାରା ଦେଶରେ ତେଜିଛି ରାଜନୀତି। ତେବେ ଘଟଣା ମନ୍ଦିରରେ ହୋଇଥିବା ସମସ୍ତ ଅନିୟମିତତାର ତଦନ୍ତ କରିବ ଏସ୍ଆଇଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏକ ଏସ୍ଆଇଟି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପୂର୍ବରୁ ତାଙ୍କ ଦଳ ତେଲୁଗୁ ଦେଶମ ପାର୍ଟି ଅଭିଯୋଗ କରିଥିଲା ଯେ ତିରୁମାଳା ତିରୁପତି ଦେବସ୍ଥାନମ ଟ୍ରଷ୍ଟର ପୂର୍ବତନ ଅଧ୍ୟକ୍ଷ ଭୂମନା କରୁଣାକର ରେଡ୍ଡି ଓ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ବି ଧର୍ମା ରେଡ୍ଡି ମନ୍ଦିର ପରିଚାଳନାରେ ଗତ 5 ବର୍ଷରେ ଅନେକ ଅନିୟମିତତା କରିଛନ୍ତି। ଏଥିପାଇଁ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ଦଳ କହିଥିଲା। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ସେ ପୂରା ବ୍ୟବସ୍ଥାକୁ ସଫା କରିବେ। ନମ୍ବର 11, ଚୀନ ଛାଡ଼ୁଛନ୍ତି ଆମେରିକା କମ୍ପାନୀ, ନିବେଶକ ଅନୁକୂଳ ନୀତି ସୁହାଉଛି। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ସମସ୍ୟା ଯୋଗୁଁ ଏବେ ଚୀନରେ ବ୍ୟବସାୟ ବାତାବରଣ ବଦଳୁଛି। ଏଭଳି ସ୍ଥିତିରେ 50 ଆମେରିକୀୟ କମ୍ପାନୀ ଚୀନରୁ ନିଜ କାରବାର ବନ୍ଦ କରିବାକୁ ଏବେ ଯୋଜନା କରୁଛନ୍ତି। ଏହି କମ୍ପାନୀଗୁଡ଼ିକ ଚୀନରେ 12 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି। ଏହା ମଧ୍ୟରୁ 15ଟି କମ୍ପାନୀ ଭାରତ ଆସିବାକୁ ଚାହୁଁଛନ୍ତି। ଆମେରିକା ଚାମ୍ବର ଅଫ୍ କମର୍ସ 306 କମ୍ପାନୀଙ୍କ ଏକ ରିପୋର୍ଟ ଜାରି କରିବା ସହ ଏଭଳି ଦାବି କରିଛି। ଏହି ରିପୋର୍ଟ ମୁତାବକ ମେକ୍ସିକୋ, ୟୁରୋପ ଏବଂ ଆମେରିକାକୁ ଛାଡ଼ି ଭାରତ ଏବେ ନିବେଶକଙ୍କ ପସନ୍ଦ ପାଲଟିଛି। ନିବେଶ କ୍ଷେତ୍ରରେ ଗତ ବର୍ଷ ଭାରତ ପଞ୍ଚମ ସ୍ଥାନରେ ଥିଲା। ଚଳିତ ବର୍ଷ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଦକ୍ଷିଣ ପୂର୍ବ ଏସିଆ ରହିଛି। ଇଣ୍ଡୋନେସିଆ, ସିଙ୍ଗାପୁର ଏବଂ ମାଲେସିଆ ଭଳି ଦେଶଗୁଡ଼ିକ ନିବେଶକଙ୍କର ପସନ୍ଦ ପାଲଟିଛି। ଚୀନ ଏବେ ନିବେଶକଙ୍କ ବିଶ୍ୱାସ ହରାଉଛି। 306 କମ୍ପାନୀଙ୍କୁ ନେଇ ପ୍ରସ୍ତୁତ ଏହି ରିପୋର୍ଟ ମୁତାବକ 36% କମ୍ପାନୀଙ୍କ ବାର୍ଷିକ ରାଜସ୍ୱ 50,000 କୋଟି ଟଙ୍କା ରହିଛି। 88% କମ୍ପାନୀ ଗତ 10 ବର୍ଷ ହେବ ଚୀନରେ ନିଜ ଉପସ୍ଥିତି ବଜାୟ ରଖିଛନ୍ତି। ନମ୍ବର 12, ଲେବାନନର 300 ସ୍ଥାନରେ ଆକ୍ରମଣ କଲା ଇସ୍ରାଏଲ, 100 ମୃତ, 400 ଆହତ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ତିକ୍ତତା କ୍ରମାଗତ ବଢ଼ିବାରେ ଲାଗିଛି। ହିଜବୁଲ୍ଲା ଉପରେ ଚାପ ପକାଇବାକୁ ଇସ୍ରାଏଲ ଲେବାନନ ଉପରେ 300 ସ୍ଥାନରେ ରକେଟ ମାଡ଼ କରିଛି। ଇସ୍ରାଏଲ ସେନା ପକ୍ଷରୁ ଏହି ଦାବି କରାଯାଇଛି। ଲେବାନୀୟ ଅଧିକାରୀ କହିଛନ୍ତି, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 400 ଲୋକ ଆହତ ହୋଇଛନ୍ତି। ସେପ୍ଟେମ୍ବର 20ରେ ପେଜର ଓ ୱାକିଟକି ବିସ୍ଫୋରଣରେ ଲେବାନନ ଥରି ଉଠିଥିବା ବେଳେ ଇସ୍ରାଏଲ ପକ୍ଷରୁ ଏହାର ଦକ୍ଷିଣ ଭାଗରେ ପ୍ରଥମ ପ୍ରତ୍ୟକ୍ଷ ଆକ୍ରମଣ କରାଯାଇଥିଲା। ଇସ୍ରାଏଲ ସେନା ଯୁଦ୍ଧ ବିମାନରୁ ଲେବାନନର ଅନେକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ବିଶେଷ କରି ଦକ୍ଷିଣ ଲେବାନନର ଚିଚିନେ, ତଇବେ, ମେଇସି ଏଲ ଜବାଲ, ଆଇଟାରୋନ୍ ଏବଂ କେଫରକେଲା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ନମ୍ବର 13, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଆତିଶ ମାର୍ଲେନା। ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଆତିଶ ମାର୍ଲେନା। ଦାୟିତ୍ୱ ନେବା ପରେ ସେ ନିଷ୍ପତ୍ତି ନେଇଛନ୍ତି ଯେ ଯଦିଓ ସେ ସିଏମ୍ ଚେୟାରର ଅଧିକାରିଣୀ, ତଥାପି ଅରବିନ୍ଦ କେଜରିୱାଲ ଶୀର୍ଷ ସ୍ଥାନରେ ରହିବେ। ସୋମବାର ସିଏମ୍ ଦାୟିତ୍ୱରେ ନେବାବେଳେ ଆତିଶ କହିଛନ୍ତି, ଯେପରି ଭରତଜୀ ସିଂହାସନ ଉପରେ କଠଉ ରଖି ରାଜ୍ୟ ଚଳାଉଥିଲେ, ଠିକ୍ ସେହିପରି ମୁଁ ମଧ୍ୟ ସିଏମ୍ର ଚେୟାର ଗ୍ରହଣ କରିବି। ଏହି ସମୟରେ ତାଙ୍କ ପାଖରେ ଏକ ଖାଲି ଚେୟାର ଥୁଆ ହୋଇଥିବା ଦେଖିବାକୁ ମିଳିଥିଲା। ସେ କହିଛନ୍ତି ଯେ କେଜରିୱାଲ ଫେରିବା ପର୍ଯ୍ୟନ୍ତ ଏହି ଚେୟାର ଏହି କୋଠରୀରେ ରହିବ ଏବଂ ଏହି ଚେୟାର କେଜରିୱାଲଙ୍କୁ ଅପେକ୍ଷା କରି ରହିବ। ଆତିଶ କହିଛନ୍ତି, ଆଜି ମୋ ମନରେ ଭରତଙ୍କ ଭଳି ଯନ୍ତ୍ରଣା ଅଛି। ଅରବିନ୍ଦ କେଜରିୱାଲଙ୍କ ଉପରେ କାଦୁଅ ଫିଙ୍ଗିବାରେ ବିଜେପି କୌଣସି କସରତ ଛାଡ଼ୁନି। ନମ୍ବର 14, ଜାପାନ ଆମେରିକା ଉପରେ ଆକ୍ରମଣ କରିବ ଚାଇନା। ତାଇୱାନର ଉତ୍ତେଜନା ଏବଂ ସେନକାକୁ ଦ୍ୱୀପପୁଞ୍ଜକୁ ନେଇ ବିବାଦ ମଧ୍ୟରେ ଚାଇନା ଜାପାନ ସମ୍ପର୍କ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଶାନ୍ତି ଆଡ଼କୁ ଗତି କରୁଥିବା ଦେଶ ଥରେ ଏହାର ସୁରକ୍ଷା ସମ୍ପର୍କରେ ଟ୍ରେଜେରୀ ଖୋଲିଛି। 2024ର ବଜେଟ୍ ଜାପାନ ପ୍ରତିରକ୍ଷା ପାଇଁ ବିପୁଳ ପରିମାଣ ଅର୍ଥ ଆବଣ୍ଟନ କରିଛି, ଯାହାପରେ ଚାଇନା ନର୍ଭସ୍ ହୋଇଯାଇଛି। ଜାପାନ F-35 ଯୁଦ୍ଧ ବିମାନ ଏବଂ ଟୋମାହକ କ୍ଷେପଣାସ୍ତ୍ର ବିଷୟରେ ବଡ଼ ଯୋଜନା କରିଛି। ଏହା ସହିତ ଜାପାନ ମଧ୍ୟ ନିଜର ନୌସେନାକୁ ମଜବୁତ କରୁଛି। ଏହି ପରିସ୍ଥିତି ମଧ୍ୟରେ ବିଶେଷଜ୍ଞମାନେ ଏକ ବଡ଼ ଦାବି କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚାଇନା କୌଣସି ସମୟରେ ଜାପାନ ଉପରେ ଆକ୍ରମଣ କରିପାରେ। ନମ୍ବର 15, ଏବେ ବି ଚନ୍ଦ୍ରରେ ଚମତ୍କାର କରୁଛି ପ୍ରଜ୍ଞାନ, ପ୍ରାଚୀନ ଗର୍ଭରେ କରିଛି ସନ୍ଧାନ। ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3ର ପ୍ରଜ୍ଞାନ ଏବେ ବି ଚମତ୍କାର କରୁଛି। ରୋଭର ଲ୍ୟାଣ୍ଡିଂ ସ୍ଥଳ ନିକଟରେ ଥିବା 160 କିଲୋମିଟର ଚଉଡ଼ା ପ୍ରାଚୀନ ଗର୍ତ୍ତକୁ ଖୋଲିଛି। ମେସିନରେ ପ୍ରଜ୍ଞାନ ରୋଭର କରିଥିବା ତାଜା ଅନୁସନ୍ଧାନକୁ ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବିଶେଷଜ୍ଞ ବୈଜ୍ଞାନିକ ସାଇନ୍ସ ଡାଇରେକ୍ଟର ନୂତନ ଅଙ୍କରେ ପ୍ରକାଶିତ କରିଛନ୍ତି। ପ୍ରଜ୍ଞାନ ରୋଭର ଦ୍ୱାରା ପୃଥିବୀକୁ ପଠାଯାଇଥିବା ଡାଟାରେ ନୂଆ କ୍ରେଟରକୁ ସନ୍ଧାନ କରାଯାଇଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ରୋଭର ବର୍ତ୍ତମାନ ଆକାଶୀୟ ପିଣ୍ଡର ଦକ୍ଷିଣ ମେରୁରେ ଚନ୍ଦ୍ରପୃଷ୍ଠର ସନ୍ଧାନ କରୁଛି। ନୂଆ ସ୍ଥାନର ସନ୍ଧାନ ପ୍ରଜ୍ଞାନ ରୋଭର ଦ୍ୱାରା ଏକତ୍ରିତ କରାଯାଉଥିବା ତଥ୍ୟରୁ ମିଳିଛି, ଯେତେବେଳେ ଏହା ଦକ୍ଷିଣ ମେରୁରେ ଏଟକେନ୍ ବେସିନ୍ରୁ ପାଖାପାଖି 350 କିଲୋମିଟର ଦୂର ଏକ ଉଚ୍ଚ ସ୍ଥାନ ଦେଇ ଗତି କରିଥିଲା, ଯାହା ଚନ୍ଦ୍ରପୃଷ୍ଠର ସବୁଠୁ ବଡ଼ ଓ ସବୁଠୁ ପୁରୁଣା ବେସିନ୍। ସେତେବେଳେ ଏହି ଗର୍ତ୍ତ ଖୋଜିଥିଲା। ନୂଆ ଗର୍ତ୍ତ 160 କିଲୋମିଟରର ଚଉଡ଼ା ଅଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।